ରାଷ୍ଟ୍ରପତି ନିର୍ବାଚନ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦ୍ରୌପଦୀ ମୁର୍ମୁଙ୍କର ନାମାଙ୍କନ ପତ୍ରରେ ପ୍ରସ୍ତାବକ ରହିବେ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ। ନୋମିନେସନ ବେଳେ ଉପସ୍ଥିତ ରହିବେ ରାଜ୍ୟ ବିଜେପିର 10 ବିଧାୟକ। ଦିଲ୍ଲୀରେ ପହଞ୍ଚିଲେ ଦ୍ରୌପଦୀ ମୁର୍ମୁ। ଦିଲ୍ଲୀ ଓଡ଼ିଶା ବାସଭବନରେ ରହଣି ବ୍ୟବସ୍ଥା। କାଲି ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଭରିବେ ନାମାଙ୍କନ। ଦିଲ୍ଲୀ ଯିବାବେଳେ ବାଜା ରୋଷଣୀ ସହିତ ନାଚ ଗୀତରେ ଦୁଲୁକିଲା ଭୁବନେଶ୍ୱର ଏୟାରପୋର୍ଟ। ମହାରାଷ୍ଟ୍ର ରାଜନୀତିରେ ମହାସଙ୍କଟ। ଉଦ୍ଧବ ଠାକରେଙ୍କର ହାତ ଛାଡୁଛନ୍ତି ଜଣକ ପରେ ଜଣେ ଶିବସେନା ବିଧାୟକ। ମୁଖ୍ୟମନ୍ତ୍ରୀ ବାସଭବନ ଛାଡ଼ି ମାତୋଶ୍ରୀ ଗଲେ ଉଦ୍ଧବ ଠାକରେ। ଏପଟେ ଗୁଆହାଟୀରେ ଏକନାଥ ସିନ୍ଧେଙ୍କୁ ନେତା ନିର୍ବାଚିତ କଲେ ବିଦ୍ରୋହୀ ବିଧାୟକ। ପୁଣି ଉପରମୁହାଁ କରୋନା ସଂକ୍ରମଣ। ଦେଶରେ ଆଜି 13,000ରୁ ଅଧିକ ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 38 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ। ଏପଟେ ଓଡ଼ିଶାରେ ଆଜି 73 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 41 ଚିହ୍ନଟ। ଏବଂ ଖୁବ୍ ଶୀଘ୍ର ଚାଲିବ ବାହାଦୁର ବାଳକ ରାହୁଲ। ବିଳାସପୁର ଆପୋଲୋ ହସ୍ପିଟାଲରେ ଚାଲିଛି ଫିଜିଓଥେରାପି। ପାଠ ପଢ଼ିବା ସହିତ ମୋବାଇଲ ଧରି ଖେଳୁଥିବା ଭିଜୁଆଲ ଭାଇରାଲ। 104 ଘଣ୍ଟା ପରେ ବୋରୱେଲ ଉଦ୍ଧାର ହୋଇଥିଲା ରାହୁଲ।